ଗୋଟିଏ ଓଭରରେ 35 ରନ୍ ଦେଇ ଲଜ୍ଜାଜନକ ଭାବରେ ହାରିଲା ଆଫଗାନିସ୍ତାନ ଦଳ। ବର୍ତ୍ତମାନ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ସମୟରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତ ଆଫଗାନିସ୍ତାନ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ଆଫଗାନିସ୍ତାନ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଏବଂ ଭାରତର ସୁଦୃଢ଼ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କଲା ପରେ ନିଜକୁ ସୁଦୃଢ଼ ମନେ କରୁଥିଲା। କିନ୍ତୁ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ବାମହାତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମିଶି ଭାରତର ସ୍ଥିତିକୁ ସମ୍ଭାଳିଥିଲେ ଏବଂ ଆଫଗାନିସ୍ତାନର ସୁଦୃଢ଼ ମନୋବଳକୁ ଭାଙ୍ଗି ଦେଇଥିଲେ। ରୋହିତ ଶର୍ମା ମାତ୍ର 69 ବଲରେ 121 ରନ୍ର ବିସ୍ଫୋରକ ଶତକିଆ ଇନିଂସ ଖେଳିଥିବା ବେଳେ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମାତ୍ର 39 ବଲରେ 69 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ଆଫଗାନିସ୍ତାନ ଦଳ ଆଗରେ 213 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ। କିନ୍ତୁ ଆଫଗାନିସ୍ତାନ ଭାରତ ଆଗର ସମ୍ପୂର୍ଣ୍ଣ ଭାବରେ ନିରସ୍ତ୍ର ହୋଇ ପରାଜିତ ହୋଇଥିଲା। ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଆଫଗାନିସ୍ତାନ ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲ କରିଥିଲେ ଫରିଦ ଅହମଦ। ଫରିଦ ମାତ୍ର 4 ଓଭରରେ 20 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିବା ବେଳେ କରିମ ଜନତ ମାତ୍ର 3 ଓଭରରେ 54 ରନ୍ ଦେଇ ଏ ମ୍ୟାଚ୍ରେ ଏକ ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। କାରଣ କରିମ ଜନତ ଡେଥ୍ ଓଭରରେ ଗୋଟିଏ ଓଭରରେ 35 ରନ୍ ଦେଇ ଆଫଗାନିସ୍ତାନ ଦଳକୁ ଭାରତଠାରୁ ପରାଜିତ କରିଥିଲେ। ସେଥିପାଇଁ ଆଫଗାନିସ୍ତାନ ଦଳର କ୍ୟାପ୍ଟେନ୍ ଜନ୍ନତ ଉପରେ ନିରାଶ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାରତ ଆଫଗାନିସ୍ତାନ ବିପକ୍ଷରେ ବିଜୟ ହାସଲ କରି ଏକ ବିଶ୍ୱ ରେକର୍ଡ ସ୍ଥାପନ କରି ଉଚିତ କଲା କି? ଯଦି ପ୍ରକୃତରେ ଆପଣ ରୋହିତ ଶର୍ମାଙ୍କ ଫ୍ୟାନ୍ ହୋଇଥିବେ ଏବଂ ଭାରତର ଏହି ବିଶାଳ ରେକର୍ଡ ପାଇଁ ଖୁସି ଅନୁଭବ କରୁଥିବେ, ତାହେଲେ ରୋହିତ ଶର୍ମା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।